ଦିନକୁ ଦିନ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି ଏବଂ ମହାମାରୀ କବଳରେ ସାରା ବିଶ୍ୱ କବଳିତ। ଏଥିରୁ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ସବୁଠି କରୋନାର କରାଳ ରୂପ। ଏଥିପାଇଁ ସରକାର ଲକଡାଉନ ଏବଂ ସଟ୍ଡାଉନ ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ କିଛି ଅମାନିଆଙ୍କ ପାଇଁ ଏପର୍ଯ୍ୟନ୍ତ କରୋନା ଚେନ୍ର ବ୍ରେକ୍ ଲାଗିପାରୁନାହିଁ। କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତରେ 31 ଜଣଙ୍କୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। କରୋନା ସଂକ୍ରମଣକୁ ଆୟତ୍ତ କରିବାକୁ ଧଳପଡ଼ା ପଞ୍ଚାୟତର ସରପଞ୍ଚ ଲିଲି ସାହୁ 2 ଦିନିଆ ସଟ୍ଡାଉନ ଘୋଷଣା କରିଛନ୍ତି ଏବଂ ଗ୍ରାମବାସୀଙ୍କୁ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ଅପରପକ୍ଷେ ଗ୍ରାମର ଗ୍ରାମବାସୀ ମଧ୍ୟ ସରପଞ୍ଚଙ୍କ ଏହି 2 ଦିନିଆ ସଟ୍ଡାଉନର ପଦକ୍ଷେପକୁ ସମର୍ଥନ କରିଛନ୍ତି।
ଯେହେତୁ କାଲି ଆମେ ଖବର ପାଇଲୁ ଯେ ଧଳପଡ଼ାରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ଆମ ଅନଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି, କାଲି ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ଗୋଟେ ମାଇକ୍ରେ ସାହାଯ୍ୟରେ ପ୍ରଚାର କଲେ, ଲୋକମାନଙ୍କୁ ସଚେତନ କଲେ ଯେ ଆଜି ସୋମବାର ଆଉ ମଙ୍ଗଳବାର 2 ଦିନ ଧରି ଅନଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ସବୁ ଦୋକାନ ବଜାର ବନ୍ଦ ରହିଛି। ବଡ଼ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଛୋଟ କ୍ଷୁଦ୍ର ବ୍ୟବସାୟୀ ମାନେ ସମସ୍ତେ ଦୋକାନ ବଜାର ବନ୍ଦ ରଖିଛନ୍ତି ଆଉ ନିଜେ ବି ସଚେତନ ରହିଛନ୍ତି। ଯେଉଁଭଳି ଭାବରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, କିଭଳି ଭାବରେ ଆମ ଅନଳର ସଂକ୍ରମଣ ନ ହେବ, ସଂକ୍ରମଣ ତାରୁ ରକ୍ଷା ପାଇବ, ସେଥିପାଇଁ ମାନେ ବ୍ୟାପକ ବନ୍ଦୋବସ୍ତ ଆଜି ଆମ ଅନଳ ସ୍ୱେଚ୍ଛାସେବୀ ମାନେ କରିଛନ୍ତି। ଯାହା ହଉ, ଧନ୍ୟବାଦ। ଆମେ ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ସାହୁ ଏବଂ ବର୍ତ୍ତମାନ ସରପଞ୍ଚ ଲିଲି ସାହୁଙ୍କୁ ତାଙ୍କ ପରାମର୍ଶ ନେଇ କାଲି ଆମେ ଗୋଟେ ଗାଡ଼ି ସାହାଯ୍ୟରେ ବୁଲିକି ପ୍ରଚାର କରିଥିଲୁ। ଯାହା ହଉ, ଲୋକମାନେ ସବୁ ଗ୍ରହଣ କରିଛନ୍ତି ଏବଂ ବଡ଼ ବ୍ୟବସାୟୀମାନେ ମଧ୍ୟ ବନ୍ଦ କରିଛନ୍ତି ଆଉ ଛୋଟ ବ୍ୟବସାୟୀମାନେ ଯେକୌଣସି ସମସ୍ତେ ବନ୍ଦ ରଖିଛନ୍ତି ଏବଂ ଯେଉଁ ପ୍ରଚାରକୁ ମାନିଛନ୍ତି ଏବଂ ସଚେତନ ମଧ୍ୟ ରହିଛନ୍ତି। ସେଥିପାଇଁ ଅନଳ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, କାଲି ଆମ ଗାଁ ପାଇଁ ଆମେ ନିଜେ ସୁରକ୍ଷିତ ରଖିବା ପାଇଁ ଆମର ପୂର୍ବତନ ସରପଞ୍ଚ ଆଉ ନୂଆ ସରପଞ୍ଚ ତାଙ୍କ ପରାମର୍ଶ ନେଇକି ଆଉ କେତେଜଣ ଯୁବକ ପିଲାଙ୍କର ପରାମର୍ଶ ନେଇକି ଆମେ ନିଜ ନିଜ ହାତରୁ ଗାଡ଼ି, ମାଇକି, ପଇସା ଖର୍ଚ୍ଚ କରିକି ଆମ ଗାଁରେ କାଲି ଆମେ ସଟ୍ଡାଉନ୍ ଷ୍ଟାର୍ଟ କରିଛୁ 2 ଦିନ ପାଇଁ। ଆମ ପଞ୍ଚାୟତରେ ମିନିମମ୍ ଆମେ ସନ୍ଧାନ ପାଉଛୁ 50 ପରେ ଲୋକ ଏଇ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆମେ ଅନୁଭବ କରୁଛୁ ଆମ ଗାଁରୁ କେତେ ଲୋକ ଏଇ ସଂକ୍ରାମକ ରୋଗରେ ସେମାନେ ପୀଡ଼ିତ ଅଛନ୍ତି। ସେମାନେ ବି ଡାକ୍ତରଖାନାକୁ ଯାଇଛନ୍ତି, ସେମାନଙ୍କର ଏଇ ରୋଗ ଅଛି, ଆମେ ପରାମର୍ଶ ଶୁଣିପାରିଲୁ। କାଲି ଆମେ କେତେଜଣ ଲୋକଙ୍କୁ ନେଇକି ଆମ ଗାଁ ନୂଆ ସାହି, ପୁରୁଣା ସାହି ଆମେ ରାଲି କରିକି ଆମ ଗାଁଟାକୁ ଆମେ ରକ୍ଷଣାବେକ୍ଷଣ କରୁଛୁ।
କାଲି ଗୋଟିଏ ଦିନରେ ଆମେ ଦେଖିଥିଲୁ 482 ନୂଆ ପଜିଟିଭ୍ କେସ୍ ଆସିଛି। ସେଥିମଧ୍ୟରୁ ଆମର ଧଳପଡ଼ା ପଞ୍ଚାୟତରେ 31 ଜଣ କେବଳ ଧଳପଡ଼ା ଭିଲେଜରୁ ବାହାରିଛନ୍ତି, ଯାହାକି ଆମ ଅନଳ ଗାଁ ହେଉଛି ଗୋଟେ ବଡ଼ ଗାଁ। ଏଇଟା ଆମ ପଞ୍ଚାୟତର ବ୍ୟବସାୟର ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଧଳପଡ଼ା ଏବଂ ଅନ୍ୟାନ୍ୟ ଭିଲେଜରୁ ଲୋକ ବହୁତ ଆସି ଅନଳ ଗ୍ରାମରୁ ସବୁ ନିଜ ନିଜର ମାର୍କେଟିଂ କରିକି ଯାଆନ୍ତି। ସେଇ ଦୃଷ୍ଟିରୁ ଯେହେତୁ ଏ ମହାମାରୀ ଧଳପଡ଼ାରେ ଏତେ ଲୋକଙ୍କ ସଂଖ୍ୟା ଲୋକଙ୍କର ବାହାରିଲା, କିଛି ସ୍ୱେଚ୍ଛାସେବୀ ବ୍ୟକ୍ତି ଆମ ଗାଁର ଅମ୍ବୁଜ ପରିଡ଼ା, ପ୍ରହ୍ଲାଦ ସାହୁ, ଦୀପୁନା ସେଠୀ ଓ ଅନ୍ୟମାନେ ଆସି ଆମକୁ କହିଲେ ଯେ ଆମେ ଗାଁର ଭଲ ପାଇଁ ଆମେ 2 ଦିନ ପାଇଁ ଅନଳ ଗାଁକୁ ସଟ୍ଡାଉନ୍ କରିବା।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।